ମାନେ ଜୁପିଟର କ୍ଲାସେସକୁ ପୁଣି ଥରେ ସ୍ୱାଗତ। 2026 ବୋର୍ଡ଼ ଏକ୍ଜାମ୍ ପାଇଁ ଓଡ଼ିଆ ଏକ୍ଜାମ୍ ଆସିଗଲା। ଏବେ ଆମେ ସବୁ ବିଷୟରେ ଚ୍ୟାନେଲରେ ଗଦ୍ୟ, ପଦ୍ୟ, ପତ୍ର ଲିଖନ, ରଚନା ସବୁ ବିଷୟରେ ଆମେ ଡିସ୍କସନ୍ କରିସାରିଛନ୍ତି। ଏବେ ଆମେ ଗୋଟେ ଲାଷ୍ଟରେ ଆଉ ଗୋଟେ ଫର୍ମାଟ୍ ପତ୍ର ଲିଖନର କିମ୍ବା ଜାଣିବା। ଦେଖିବ, ଯଦି ତୁମକୁ ଏଇଟା ସୁବିଧା ହେଉଛି ଏ ଫର୍ମାଟ୍ରେ ଲେଖିବ, ନହେଲେ ଆମେ ପୂର୍ବ ଫର୍ମାଟ୍ ମଧ୍ୟ ଦେଇଛୁ, ସେଥିରେ ମଧ୍ୟ ଲେଖିପାରିବ। ଏଇ ଫର୍ମାଟ୍ରେ କ'ଣ ଗୋଟିଏ କରିବାକୁ ପଡ଼େ? ଫାଷ୍ଟ ଯେମିତି ଲେଖା ହେଇଛି ପ୍ରେରକ। ପ୍ରେରକ ମାନେ ଯିଏ ଚିଠି ପଠାଉଛନ୍ତି ବା ସେଣ୍ଡର, ଚିଠି ଯିଏ ସେଣ୍ଡ କରୁଛି। ପ୍ରେରକ କ, କ ମାନେ ହେଉଛି ଯିଏ ଲେଖୁଛନ୍ତି। ପ୍ରେରକ ଯିଏ ଲେଖୁଛନ୍ତି ମାନେ ତମେ ନିଜେ, ଯିଏ ବି ଲେଖୁଛନ୍ତି ତାଙ୍କ ନାଁ ରହିବ। କ ଆମେ ଲେଖିଛୁ। ତମ ନାଁ ଯଦି ମାନସ ରଞ୍ଜନ ଦାସ କି ଜଗନ୍ନାଥ ଦାସ କି ଆର୍ଯ୍ୟପ୍ରାଂଶୁ ଦାସ କି ସ୍ୱସ୍ତିକ ପରିଡ଼ା, ଏ ଟାଇପ୍ର ଯଦି ନାଁ ତୁମର ଅଛି, ତମେ ନାଁ ନିଜର ଲେଖିବନି, ପ୍ରେରକ କ ଲେଖିବ। ସ୍ଥାନ, ଯେଉଁ ସ୍ଥାନରୁ ଲେଖୁଛ। ଯଦି ତୁମେ ଭୁବନେଶ୍ୱରରୁ ପରୀକ୍ଷା ଏକ୍ଜାମ୍ ହଲ୍ରେ ବସିଛ, ଯଦି ତୁମେ କଟକରେ ବସିଛ, ଯଦି ତୁମେ ବାଲେଶ୍ୱରରେ ବସିଛ, ଯଦି ତୁମେ ଗଞ୍ଜାମ ଜିଲ୍ଲାରେ ବସିଛ, ଯେଉଁ ଜାଗାରେ ପରୀକ୍ଷା ଦେଉଛ ସେ ଜାଗାର ନାଁଟେ ଲେଖିବ। ତାରିଖ, ଯେଉଁ ତାରିଖରେ ଦେଉଛ ସେଇ ତାରିଖଟାକୁ ଲେଖିବ। ମନେ ରହିଲା ଏତିକି? ତାର ଫର୍ମୁଲାଟା ମୁଁ କହୁଛି। ଏଇଟା ଗୋଟେ ନୂଆ ଫର୍ମୁଲାଟା କହୁଛି, ଗୋଟେ ଆନାଦର ଫର୍ମୁଲାଟା କହୁଛି। ପ୍ରାପ୍ତେଷୁ, ଯିଏ ଚିଠି ପାଇବେ, ମାନେ ଆମେ ଯେମିତି ଲେଖନ୍ତି ଆଡ୍ରେସରେ ପ୍ରାପ୍ତେଷୁ, ଯିଏ ଚିଠି ଯାହା ନାଁରେ ପଠାହେଉଛି। ସମ୍ପାଦକ, ସମ୍ପାଦକଙ୍କ ନାଁ, ସମ୍ପାଦକ ଯେ କେଉଁ ସମାଜପତ୍ରକୁ ଯଦି ଲେଖୁଛ ସେ ସମାଜପତ୍ରର ନାଁ। ଠିକଣା, ଧରାଯାଉ ଭୁବନେଶ୍ୱର, ଯଦି ସମାଜ ଲେଖୁଛ ସମାଜର ଅଫିସ୍ ହେଉଛି କଟକରେ। ଯଦି ସମ୍ବାଦ ଲେଖୁଛ ସମ୍ବାଦର ଅଫିସ୍ ହେଉଛି ଭୁବନେଶ୍ୱରରେ। ଯଦି ପ୍ରଜାତନ୍ତ୍ର ଲେଖୁଛ ପ୍ରଜାତନ୍ତ୍ରର ନାଁ ହେଉଛି, ମୁଖ୍ୟ ଅଫିସ୍ ହେଉଛି କଟକରେ, କଟକ ଲେଖିବ। ଯଦି ପ୍ରମେୟ ଲେଖୁଛ ପ୍ରମେୟର ମୁଖ୍ୟ ଅଫିସ୍ ହେଉଛି ଭୁବନେଶ୍ୱରରେ, ପ୍ରମେୟ ଲେଖିବ। ବୁଝି ହେଉଛି? ବିଷୟ, ଯେଉଁ ବିଷୟରେ ପତ୍ର ଲେଖୁଛ, ମାନେ ଯେଉଁ ମ୍ୟାଟର ଉପରେ ଲେଟରଟା ଲେଖା ହେଉଛି। ବୁଝିହେଲା? ତାପରେ ରହିବ ମହୋଦୟ ସମୀପେଷୁ, ମହାଶୟ ନମସ୍କାର ଗ୍ରହଣ କରିବେ, ସମ୍ବୋଧନ ଓ ଲେଖିବାର କାରଣ। ମାନେ ଆଗେ ମହାଶୟ, ତାଙ୍କୁ ଯେଉଁ ସମ୍ପାଦକଙ୍କୁ ଲେଖୁଛ, ମାନେ ଏଡ଼ିଟରଙ୍କୁ ଲେଖୁଛ ଗୋଟେ ସମ୍ବାଦପତ୍ରର, ତାଙ୍କୁ ଆଗେ ନିହାତି ସମ୍ବୋଧିତ କରିବ, ମହାଶୟ ନମସ୍କାର ଗ୍ରହଣ କରିବ, ସମ୍ବୋଧନ ଓ ଲେଖିବାର କାରଣ। ଠିକ୍ ଅଛି। ବିଷୟ ଉପରେ ଆଲୋକପାତ, ମାନେ ଲାଷ୍ଟକୁ ରହିବ ଇତି ଆପଣଙ୍କର ବିଶ୍ୱସ୍ତ କ। କ ମାନେ ଆପଣ ଲେଖୁଛନ୍ତି, ଯିଏ ଲେଖୁଛି, ଧର ମୁଁ ଯେମିତି କହିଲି ମାନସ ରଞ୍ଜନ ଦାସ କି ଜଗନ୍ନାଥ ଦାସ କି ସ୍ୱସ୍ତିକ ପରିଡ଼ା, ଯାହା ନାଁ, ଆପଣ ନାଁ ନିଜର ଲେଖିବେନି, ଖାଲି କ ଖରେ ସମ୍ବୋଧିତ କରିବେ। ଆଇଦର କ ଲେଖିପାରନ୍ତି, ନହେଲେ ଖ ଲେଖିପାରନ୍ତି। ଠିକ୍ ଅଛି, ବୁଝିହେଲା? ଏଇଟା ହେଉଛି ଫର୍ମୁଲା। ତାପରେ ଆମେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସାମ୍ପୁଲ ଦେଇଦେଉଛୁ। PDF ଯେଉଁ ଗୋଟେ ଫଟୋ ଉଠେଇକି, ସମୟର ବହୁତ ଅଭାବ, ତେଣୁ ସାମ୍ପୁଲ ଗୋଟେ ଆପଣଙ୍କୁ ଦେଇଦେଉଛୁ, ଗୋଟେ ଲେଟର। ତାକୁ ପଢ଼ିଦିଅ ଆରାମସେ। ପଢ଼ି ସାରିଲା ପରେ ଜାଣିପାରିବ ଯେ ତୁମକୁ ସେ ଫର୍ମୁଲାରେ ଲେଖିବାକୁ, ପୂର୍ବ ଫର୍ମୁଲା ଆମେ ଯେଉଁ ଦିଆହେଇଛି ଭିଡ଼ିଓରେ, ସେ ଫର୍ମୁଲାରେ ଲେଖିବାକୁ ପତ୍ର ଲିଖନ ସୁବିଧା ହେଉଛି ନା ଏ ପତ୍ର ଲିଖନ ସୁବିଧା ହେଉଛି। ଚଏସ୍ ଆପଣମାନଙ୍କ ପାଖରେ, ଯେଉଁଟା ସୁବିଧା ହେଉଛି। ଏଥିରେ ଯେତିକି ମାର୍କ ମିଳିବ ସେଥିରେ ମଧ୍ୟ ସେତିକି ମାର୍କ ମିଳିବ, କିନ୍ତୁ ଚଏସ୍ ଆପଣଙ୍କର, ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇ ଅନୁସାରେ ଲେଖନ୍ତୁ। ଠିକ୍ ଅଛି ପିଲାମାନେ, ଧନ୍ୟବାଦ। ବିଷୟ ଉପରେ ଆଲୋକପାତ ମାନେ ଯେଉଁ ମ୍ୟାଟର ଉପରେ ଲେଖୁଛ ସେ ମ୍ୟାଟରଟାକୁ ଡେସ୍କ୍ରାଇବ୍ କରିବ। ଧରାଯାଉ ଯେମିତି ଆମେ ରଚନାରେ ଲେଖୁଛନ୍ତି କିମ୍ବା ଇଂଲିଶରେ ଯେମିତି ଆମେ ଏସେ ଲେଖୁଛନ୍ତି, ସପୋଜ ଲେଖା ହେଉଛି ସନ୍, ମାନେ ସୂର୍ଯ୍ୟଙ୍କ ଉପରେ ତୁମେ ରଚନା ଲେଖ। ତ ସୂର୍ଯ୍ୟଙ୍କର ଉପକାରିତା, ଅପକାରିତା, ସୂର୍ଯ୍ୟ କେତେ ଦରକାର ତୁମକୁ, କ'ଣ ଦରକାର, ସେ ମ୍ୟାଟର ଉପରେ ଯେମିତି ଆମେ ଡେସ୍କ୍ରାଇବ୍ କରୁଛନ୍ତି, ତ ସେ ବିଷୟରେ, ସୂର୍ଯ୍ୟଙ୍କ ବିଷୟରେ ରଚନା ଲେଖୁଛନ୍ତି, ତ ପତ୍ର ଲିଖନରେ ଏଠି ସେଇ ଟାଇପ୍ର ଗୋଟେ ଆପଣମାନେ ଡେସ୍କ୍ରିପସନ୍ ଦେବେ। ମିନିମମ୍ 5-7 ଲାଇନ୍ର ଗୋଟେ ଡେସ୍କ୍ରିପସନ୍ ଦେବେ। ଠିକ୍ ଅଛି,